ଜୟ ଜଗନ୍ନାଥ, ଆପଣଙ୍କ ଶୁଭଲକ୍ଷ୍ମୀ ଚ୍ୟାନେଲକୁ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲରେ ଥିବେ ଆଶା କରୁଛି। ଆଉ ଚାଲ ଦେଖିବା, ତ ରୋଷେଇ ସବୁ ସରିଯାଇଛି, ମୁଁ ବି ନାସ୍ତା କରିସାରିଲିଣି। କଣ୍ଢେଇକି ତ ସ୍କୁଲରେ ମୁଁ ଛାଡ଼ିକି ଆସିଥିଲି, ମିଟୁ ବି ଯାଇଥିଲି ଆଣିବାକୁ, ଆଣିକି ଆସିଲେଣି। ତ କଣ୍ଢେଇ ମା ରେଡ଼ି ହେଇସାରିଲାଣି, ଆସିକି ଧୁଆ ଧୋଇକି ଆଉ ଗୋଟେ ଡ୍ରେସ୍ ଚେଞ୍ଜ କରିକି ଆଉ ବସିଛି। ଏବେ ଯାଉଛି ତାକୁ ଖାଇବାକୁ ଦେବି। ଚାଲ ଦେଖିବା କ'ଣ କ'ଣ ମୁଁ ଆଜି ସକାଳୁ ବନେଇଥିଲି। ଏଠି ପିଲାଙ୍କର ଡାଲି ଆଳୁ ଥୁଆ ହେଇଛି। ତାଙ୍କର ତ ସବୁବେଳେ ଡାଲି ଆଳୁ ନହେଲେ ସେ ଖାଇବେନି। ଏଇଟା ହେଉଛି ଆମର ସମସ୍ତଙ୍କର ବୁଟ ଡାଲି। ଏଇଟା ହେଉଛି ପୋଟଳ ଭଜା, ଏଠି ଗୋଟେ ଭାତ। ଚାଲ କଣ୍ଢେଇ ମାକୁ ଖୁଆଇଦେବା। ପୂଜା ପୂଜା ସରିଯାଇଛି, ସବୁ ସରିଛି କାମ। କଣ୍ଢେଇ ମା ଏଇନା ଆସିକି କୁଆଡ଼େ ଯାଉଛୁ ନା ଏ ଝିଅ? ମୁଁ ମମିଙ୍କର ଏଇ ପୁରା ଥୁଆ ହେଇଛି ଏଠେଇ। ଆଉ ଏଇଠି ଶୁଣୁ, ମା ହେରିକା ଯାଉଛନ୍ତି। କଣ୍ଢେଇ ମା ଗୋଟେ ଜିଦି କରୁଛି ମା ସାଙ୍ଗେ ଯିବି। ମାଙ୍କର ଅଣ୍ଟାରେ ଯେଉଁ କଣ୍ଟା ଦିଆହେଇନି ପିଇନି, ଏ ପିଇନି ଖୋଲିକି ଆସିବେ, କେତେ ରକ୍ତ ବାହାରିବ ଜାଣିଛୁ? ମମି ବି ଗାଡ଼ିରେ ବସିଛନ୍ତି, ଷ୍ଟାର୍ଟ କରିଛନ୍ତି ଗାଡ଼ି, ଏଇନା ଯିବ। ଆଉ ସିଏ ଆଉ ତିନିଟା ପିନ୍ ଅଛି, ଆଜି ଖୋଲିକି ଆସିବେ ଭାରି। ଝିଅ ଆସେ ମା, ଖାଇବା ଆହୁରି କଣ ପେଚୁ ମା? ଥାଉ ଥାଉ ଥାଉ, ମୋ ଚପଲ ପିନ୍ଧିକି ଜାନେ। ଆ ଭାତ ଖାଇବା ଆହୁରି। କଣ୍ଢେଇ ମା ଆସିଲାଣି ତ ଏଇନା ସେ ଖାଉ ଖାଉ ଦେଖିବ ଆପଣମାନେ ପୁରା ଆରାମରେ ଶୋଇବ, କାହିଁକିନା ସକାଳୁ ଉଠିକି ଯାଉଛି। ଭାତ ଯୋଡ଼ିଏ ଖାଇଦେଲା ମାନେ, ପେଟରେ ପଡ଼ିଗଲା ମାନେ ଆରାମସେ କହିବ ମମି ମୁଁ ଶୋଇବି। ଏଇନା ପୁରା ଯାଇକି ଶୋଇପଡ଼ିବ। ପେଚ ସିଏ ବି ତ ନାନା ସାଙ୍ଗେ ସବୁଦିନ ସକାଳୁ ଉଠୁଛି, ପୁଣି ଆଉ ଥରେ ଶୋଉଛି, ପୁଣି ଉଠିକି ଏଇଠି ଗାଧେଇକି ଆଉଛି। ଖାଇନି, ଯିବ ଖାଇବ ସେ। ଆସ। ହଁ ଏମା, ଖାଇ ପିଇ ସାରିଲେ ଯିବୁ ଲୋ। ସ୍କୁଲ ବ୍ୟାଗ୍ ଆଣିକି ଟିକେ ଥୋଇଛି ତୋର ସ୍କୁଲ ବ୍ୟାଗ୍ ଏଠିକି ଆଣିକି ଥୋଇଛି। ହଉ ହଉ, ଚାଲ। ଠିଆ ହେଇଛି, ରିଙ୍କି ଆଣିକି ଠିଆ ହେଇଛି, ମମି ଯାଉଛନ୍ତି ବୋଲିକା। ମୋ ଡ୍ରେସ୍ ଥୋଇଛି, ବ୍ୟାଗ୍ ଥୋଇଛି, ଡ୍ରେସ୍ ପିନ୍ଧିବନି ଯାଇ ଖଣ୍ଡେ ବାଟରେ ବସିକି କହୁଛନ୍ତି ପିନ୍ଧିବିନି ପିନ୍ଧିବିନି, କାନ୍ଦୁଛି। ଆରେ ବେଗେ ପିନ୍ଧା, ଡେରି ହେଉଛି, ଅଫିସ୍ ଯିବା। ଆରେ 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 ଆଲ ମାନେ କଣ୍ଢେଇ ମା ଆମର ଆସିକି ଗାଡ଼ି ପାଖରେ ପୁରା ଠିଆ ହେଇକି ରେଡ଼ି ହେଇଗଲାଣି। ତବେ ଆମେ ନେଇକି ଛାଡ଼ି ଦେଇକି ଆସିବି। ଆଇଲେ ପୁଣି ପୂଜା ହେବ ଘରେ। ସାର୍ ବି କଫି ପିଇ ନାହାନ୍ତି। ଚାଲ ଯିବା। ମା ହାଏ କରିଦେବୁ। ମୋ ମା ଖାଇଦେବ।
ଏ ପୁଅ ଢାଳିବ।
ଆଳୁ ଖାଇବୁ, ଆଳୁ ଢଳିଯିବ, ଥାଉ ଥାଉ।
ଏଇ।
ମୁଁ ଦେବି ଦେବି।
କାନା?
ଓହୋ, ଢଳିବ କାନା, ଭଲ ନା ଖୁଆଇ ଦିଅ କହୁଛି ନା। ଦେଖ କେମିତି କରୁଛି।
ଆଇଲା ଲୋ ବୋପା।
ମା କିଛି ଖାଇନୁ, ଶୋନି ଖାଇଦେ। ମୁଁ କହୁଛି ସେ ଶୋଇପଡ଼ିବ ଏଇନା। କୁଆ କୁଆ ଅଛି, ଦେଖିକି ଶୋଇଲାଣି ଯାଇକି। ଦିଥର ଖାଇଦେବ ଶୋଇବୁ। ତୁ ତ ଅନେଇକି ଝିଅ ପରା ଖାଇନି, ଝିଅକୁ ଭୋକ ହେଲାଣି। ଆଗ ତମ ଆମର।
ପୁଅ ଖାଇଦେବୁ।
ଖାଇନି କିଛି ସକାଳୁ।
ପୁଅ ଖାଇଦବ, ପେଚି ଖାଇଲା, ପୁଅ ଖାଇଦେବୁ।
ଆରେ ଆରେ ଆରେ।
କାନା ପୁଅ ଖାଇବ, ନାନା ଖାଇବ, ଯା।
ଆରେ ପଛକୁ କଣ ପଳଉଛୁ ରେ? ଆ ଏଟା।
ଏ ବାବା ଏଇନା ଆସି ଯିବା, ବେଗି ଖାଇଦିଅ। ହଁ ଚାଲ, ବେଗି ଖାଇଦିଅ। କଣ୍ଢେଇ ଖାଇଲା, ଯା ପୁଅ ଯା, ବାବା ଏଇନା ଆସିବେ। ବେଗି ବେଗି ଖାଇକି ରେଡ଼ି ହୁଅ। ଧଇଲା ଧଇଲା ଧଇଲା।
ଥାଉ ଥାଉ, ଆଉ ଢଳିବ ନା।
ସେଟା ଏପଟକୁ ଧୋଇଦେ।
ଆପଣମାନେ ଦେଖିପାରିବେ, କଣ୍ଢେଇ ମ୍ୟାଡ଼ାମ ପୁରା ସୋଫାରେ ଶୋଇଛି। କହିଲା ମମି ମୁଁ ଏଇ ସୋଫାରେ ଶୋଇବି, ତ ରୁମ୍ କଲାନି। ଠିଆ ହୁଅ ଟିକେ, ଠିଆ। ଆଉ ସେଇ ଟାଇମ୍ରେ ପେଚି ମା ତାର ଫାଇଦା ଉଠେଇଛି। ଦେଖିପାରିବେ, କଣ୍ଢେଇ ମାର ସ୍କୁଲ ଡ୍ରେସ୍ ପେଚି ମା ପିନ୍ଧିକି ବୁଲୁଛି। ଆଉ ଜମା ଦଉନି, ଖୋଲୁନି। ସହଜ ତ କାଲିଠୁ ସଫା କରିବି ମୁଁ ଡ୍ରେସ୍ଟା। ଆଉ ମୁଁ ଏଇଠି ରଖିଥିଲି ତଳେ, ନେଇକି ନିଜେ ପିନ୍ଧିକି ବୁଲୁଛି। ଖୋଲିଦେବି? ହଁ ହଉ, ଖୋଲିଦେବା। ହଁ, ସେ ଶୋଇଛି ଡ୍ରେସ୍ ଉଠି ତାର ପିଟି ଝିଙ୍କିକି ପିଟି ପକେଇଥାନ୍ତା କାଳେ। ଦେଖିପାରିବେ ଆପଣମାନେ ତ ସାଉଣ୍ଡରେ ଭଲ ଶୁଭୁନି। ତ ଆମ ପୁରା ବାହାର ଇଏ ପାଇପ୍ ଜାଗା ତକ କେମିତି ହେଇଛି, ପାଣିରେ କେତେ ପୁରା ଫୁଲ୍ ହେଇଯାଇଛି। ବର୍ଷା ଟିକେ ନାହିଁ, ପୁରା ଫୁଲ୍ ହେଭି ରେନ୍ ହେଉଛି। କାହିଁକିନା ଇଏରେ ମ୍ୟାପ୍ରେ ବି ଦେଖାଇ ଦେଉଛି କି ୱେଦରରେ ମାନେ ବହୁତ ପୁରା ଫୁଲ୍ ହେଭି ରେନ୍ ହେଉଛି। ତ ଏମିତି ବର୍ଷା ମୁଁ କେବେ ଦେଖିନି, ଆଜି ଫାର୍ଷ୍ଟ ଟାଇମ୍ ଦେଖୁଛି। ମାନେ ଏତେ ଜୋର ତ ମାନେ କହିହେବନି କି ମାନେ ଏତେ ହେଇକି ମାନେ ଯାହା ତ ଓଦା ସବୁ ଆଡ଼େ ହେଲାଣି ପୁରା। ଏପଟ ଘାସ ବି ଆମର ଫୁଲ୍ ଓଦା ହେଇଗଲାଣି, ତେଣୁ କପଡ଼ା ଘାସରେ ବି ପଡ଼ିଛି। ମୁଁ ଘାସକୁ ଯାଇଥିଲି, ତାପରେ ଯାଇ ହେଉନି। ସେଇପଟେ ପୁରା ଫୁଲ୍ ବର୍ଷା, ଏମିତି ବର୍ଷା ଯେ ପୁରା ଛିଟକା ମାରିକି ସବୁ ପୁରା ଓଦା ହେଇଗଲାଣି ଘାସ ସବୁ ଓଦା। ତ ଦେଖାଯାଉ କ'ଣ ହେଉଛି। ସବୁଆଡ଼େ ପାଣି ବହୁଛି, ଯୁଆଡ଼େ ଦେଖିବ ମାନେ ଏଇଠି ଠିଆ ହେଇଯାଉନି, ଏତେ ଛିଟକା ମାରୁଛି। ଆଉ ଆମ ମମି ତ ମେଡ଼ିକାଲ ଯାଇଛନ୍ତି, ତ ସବୁ କାରରେ ଯାଇଛନ୍ତି, ଫେର ଆସିବେ କେମିତି ନା ଯଦି ଆସି ଏଠି ଓହ୍ଲେଇବେ କେମିତି, ଆସିବେ ଘରକୁ ତାର ଇଏ ନାହିଁ। ମାନେ ଏତେ ବର୍ଷା, ପିଲାମାନେ ବି ସବୁ ଶୋଇପଡ଼ିଛନ୍ତି, ଆମେ ବି ଏପର୍ଯ୍ୟନ୍ତ ଖାଇନୁ। ଆଉ ସାର୍ଙ୍କ ପାଖକୁ ଫୋନ୍ କରିଥିଲି, ସାର୍ ବି ଫୋନ୍ ଉଠେଇଲେନି। ଦେଖିପାରିବେ ଆପଣ, ପୁରା ବାତ୍ୟାଠୁ ପୁରା ପ୍ରବଳ ବର୍ଷା। କ'ଣ କହିବି, ଗଛମାନଙ୍କରୁ କେମିତି ପାଣି ବହୁଛି ଆପଣ ଦେଖିପାରିବେ। ସେ ଗଛରୁ କେମିତି ପାଣି ବହୁଛି, ମାନେ ଏତିକି ବର୍ଷା, ବାପରେ ବାପ, ଗଛ ଗଛ ବି ସବୁ ଭାଙ୍ଗି ଯାଉଛି, ମାନେ ଏତିକି ବର୍ଷା ହେଉଛି। ତ ଦେଖାଯାଉ କେତେବେଳେ ହେଉଛି ବର୍ଷା। ଆଉ ଓଡ଼ିଶାରେ ତ ହେଉଛି ନା ମୁଁ କହିପାରିବିନି, କିନ୍ତୁ ଏଠି ତ ବର୍ଷା ନଥିଲା, ହଠାତ୍ ଏମିତି ବର୍ଷା କ'ଣ ପାଇଁ ହେଉଛି କେଜାଣି। ଆଉ ତ ବର୍ଷା କଥା ତ ନା ହାତରେ ନାହିଁ, ପାଣିପାଗ କଥା। ଦେଖାଯାଉ ଆମ ମମି କେମିତି ଘରକୁ ଆସୁଛି, ମାନେ ଜଲ୍ଦି କେମିତି ପଳେଇ ଆସୁଛି। ମାନେ ବର୍ଷା, ପ୍ରବଳ ବର୍ଷା ହେଉଛି, ତ ସିଆଡ଼େ ହେଉଛି ନା ମୁଁ କହିପାରିବିନି। ସାର୍ଙ୍କ ପାଖକୁ ଫୋନ୍ କରିଥିଲି, ସାର୍ ଫୋନ୍ ଉଠେଇଲେନି। ରିଙ୍କି ଫୋନ୍ କରିଥିଲା, ରିଙ୍କି ଆସିଲେଣି ନାହିଁ ବୋଲି, ତ କେହି ଆସିନାହାନ୍ତି। ତ ମୁଁ ଆଉ ଥରେ ଯାଉଛି କଲ୍ କରିବି। ବର୍ଷା ପୁରା ଘର ଦ୍ୱାର ପୁରା ପାଣି ହେଇଗଲାଣି ଆମର ସବୁ, ପିଲାମାନେ ତ ଶୋଇପଡ଼ିଛନ୍ତି। ଆଉ ଏଠି ତ ପାଣି ଯାଉନି, ତଥାପି ଏଇନା ମୁଁ ଟିକେ ଏଇଟାକୁ ଘୁଞ୍ଚେଇ ଦେଇଛି ବୋଲିକା ଅଳ୍ପ ଅଳ୍ପ ପାଣି ଯାଉଛି, ପୁରା ଫୁଲ୍ ଜାମ୍ ହେଇଗଲାଣି ପାଣି। ଆଉ କ'ଣ ବି କିଛି କରିବି ନା, କପଡ଼ା ପତ୍ର ସବୁ ଓଦା ହେଉଛି, କୁଆଡ଼େ ନେବି କ'ଣ କରିବି ଓଦା କପଡ଼ା ଗୁଡ଼ାକ। ଆଉ ଏପଟେ ଦେଖିପାରିବେ ଆପଣମାନେ, ଏଠି ତ ପାଣିଟା ଆମର ଏଇଠି ବୋହିକି ଯାଉଛି ସିଆଡ଼େ। ସେଇଠି ଗୋଟେ ଆମର ପାଇପ୍ ଅଛି, ସେଇଠି ପୁଣି କେତେ ପାଣି ଯାଉଛି। ମୋତେ କିଛି ବୁଝିବାଟା ଦେଖାଯାଉନି, କ'ଣ କରିବି ଏତେ ପାଣି ଘରକୁ କେମିତି ନ ଆସୁ। ବାପରେ ବାପ, ମୋ ଟିଣ ବି ହଲୁଛି, ମାନେ ଏତେ ଜୋରେ ପବନ ହେଉଛି, ମାନେ ମୁଁ ଏଠୁ ପଳେଇ ଯାଉଛି ଭିତରକୁ, କ'ଣ ହେବ ତା ଠିକ୍ ଠିକଣା ନାହିଁ। ଏତିକି ଜୋରେ ପବନ ବି ହେଉଛି, ବର୍ଷା ଯେତିକି ଜୋରେ ପବନ ବି ସେତିକି ଜୋରେ ହେଉଛି। କ'ଣ ଗୋଟେ ପଡ଼ିଲା ତ କେଡ଼େ ଜୋରେ ସାଉଣ୍ଡ ବି ହେଉଛି। ଆଉ ଭିଡ଼ିଓ ବି ଏତେବେଳେ କରିବାଟା ଉଚିତ ନୁହଁ, ଘଡ଼ଘଡ଼ି ଚଡ଼ଚଡ଼ି ମାରିପାରେ। ସାଉଣ୍ଡ ଆସୁଛି, ଆପଣମାନେ ଦେଖିପାରିବେ। କିଛି ଦେଖାଯାଉନି, ସବୁଆଡ଼େ ଅନ୍ଧାର ଅନ୍ଧାର ଦେଖାଯାଉଛି, କିଛି ଦେଖାଯାଉନି, ସବୁ ଅନ୍ଧାର ଅନ୍ଧାର। ସେପଟେ ତ ନିକା ଅନ୍ଧାର, ଗେଟ୍ ମୁହଁ ନିକା ଅନ୍ଧାର ଦେଖାଯାଉଛି। ବାସ୍, ଏତିକିରେ ମୁଁ ରଖିଦେଉଛି, ଆଉ ଭିଡ଼ିଓ କରିପାରିବିନି, କାହିଁକିନା ମୁଁ ଆଉ ଯାଉଛି ସାର୍ଙ୍କ ପାଖକୁ ଫୋନ୍ କରିବି, କେଉଁଠି ପାଇଯାଇ କ'ଣ କଲେ। ଆଉ ପିଲା ଗୁଡ଼ା ବି ଉଠିବେ ଏଇନା। ଚପଲ ଅଛି ଆମର ସବୁ ଭାସି ଯାଇକି ସିଆଡ଼େ ପଳେଇଲାଣି। ବେଲୁନ ବି ଭାସୁଛି ଏଠି। ପାଣି ଫୁଲ ହେଇଗଲାଣି, ମୋତେ କିଛି ଦେଖାଯାଉନି ବାଟ। ଠାକୁରଙ୍କର ଦୀପ ଫିପ ବି ସବୁ ଫୁଲ ହେଇଗଲାଣି ପାଣି। ଦେଖିପାରିବେ ଆପଣମାନେ, କଣ୍ଢେଇ, ପେକି ଆଉ କାହ୍ନା ବାବା ସମସ୍ତେ ଏଠି ଏ ହୋ ପାଣିରେ ଏଠି ନାଚୁଛନ୍ତି ଖାଲି ସବୁ। ଆସ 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 ଆସ, ଆସ, ଆସ। ହାଇ ଗାଇଜ୍, ଆଉ ଆପଣମାନେ ତ ଦେଖିଲେ ଏସବୁ ଭିଡ଼ିଓ କେମିତି କ'ଣ ହେଇଛି ବୋଲି। ଆଉ କ'ଣ କହିବି ଆଉ, ମମି ତ ଯିଏ ଯାଇଥିଲେ, କିନ୍ତୁ ତାଙ୍କର ଆଜି ନା ପିନ୍ ଖୋଲିଲା, ମାନେ ଷ୍ଟିଚ୍ ଖୋଲିଲା, ନା ୟୁରିନ୍ କଥା କିଛି କହିଲା। କିନ୍ତୁ ଡକ୍ଟର ଏଇଆ କହିଲା କି 6 ମାସ ଯାକେ ସେମିତି ତମେ ଜାଣିପାରିବନି, ଦେହ ଏମିତି ରହିବ।
ଆଉ ଟାବଲେଟ୍ ତ କଣ୍ଟିନ୍ୟୁ କରିବାକୁ ପଡ଼ିବ। ଟାବଲେଟ୍ ପୁଣି ଚେଞ୍ଜ କରିଛି। ଟାବଲେଟ୍ ଚେଞ୍ଜ, ହଁ, ଏ ଦେଖ। ହଁ, ଦେବି ଲୋ, ଦେବି। ଆଉ ଟାବଲେଟ୍ ଚେଞ୍ଜ କରିଛି, ଟାବଲେଟ୍ ଚେଞ୍ଜ ହେଇଛି ମମିଙ୍କର। ଆଉ ଯାଇକି ତ ଆସିଲେ ହେରି। ଆଉ କ'ଣ କହିବି ଆପଣମାନଙ୍କୁ? ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଗୋଟେ କଥା, ଆଜି ତ କରେଣ୍ଟ, ବର୍ଷା ତ ଆପଣମାନେ ଦେଖିଛେ, ହେଭି ବର୍ଷା ହେଇଛି, କିନ୍ତୁ କରେଣ୍ଟ ଯେତେବେଳେ ନଥିଲା ଆଜି ତ ଉପରବେଳି 4ଟାରୁ କରେଣ୍ଟ କାଟିଲା। 3ଟାରୁ ବର୍ଷା ଷ୍ଟାର୍ଟ ହେଲା, କିନ୍ତୁ 4ଟାରୁ କରେଣ୍ଟ କାଟିଲା। 3ଟା ନୁହେଁ ତ 3ଟା ପରେ ହେଇଥିଲା, 3:30 ପାଖାପାଖି ହେଇଥିଲା, ବର୍ଷା ହେଲା ଆଉ କରେଣ୍ଟ କାଟିଲା 4ଟାରୁ। କରେଣ୍ଟ କାଟିଲା ଯେ ଆସିଲା ତ ଏବେ ଜଷ୍ଟ ଆସିଥିଲା, 11:30, 1 ବେଳକୁ କରେଣ୍ଟ ଆସିଥିଲା। ପୁଣି ଆହୁରି ଯାଇଥିଲା, ପୁଣି ଏଇନା ଆସିଲା। କ'ଣ ଆଉ କହିବି? ଆଉ କରେଣ୍ଟ ନଥିଲେ ବି ଅନ୍ଧାରେ ଖାଇବାକୁ ତ ପଡ଼ିବ ପୁଣି ଯେମିତି ହେଲେ। ପୁଣି ଫୋନ୍ ଲାଇଟ୍ ଲଗେଇକି, ମାନେ ଫୋନ୍ କେତେ ଇମ୍ପୋର୍ଟାଣ୍ଟ ଦେଖ, ଫୋନ୍ ଲାଇଟ୍ ଦେଇକି। ଆଉ ଭେଣ୍ଡି ଭଜା, ରୁଟି କରିଥିଲି, ତ ସମସ୍ତେ ଖାଇଦେଲେ। ଖାଇସାରିଲା ପରେ ସାର୍ ତ ଅବିକା ଦୋକାନରେ ଅଛନ୍ତି, ଆସିନାହାନ୍ତି। ଥରେ ଆସିଥିଲେ, ଗୋଟେ ପଟ ରୁଟି ଖାଇଦେଇକି ପୁଣି ପଳେଇଲେ। ତାହେଲେ ମୋତେ ଆଉ ଅନେଇନି, କାହିଁକିନା ସେ ଶନିବାର, ଶୁକ୍ରବାର, ଶନିବାର 2 ଦିନ ତାଙ୍କୁ ଆସିଲା ବେଳକୁ 1:30 ପରେ 2ଟା ପାଖାପାଖି ହୁଏ। ତ ସେଇଥିପାଇଁ ଶନିବାର ଯେହେତୁ ମୁଁ 12ଟା ପରେ ହେଇଗଲେ ମୁଁ ପିଆଜ ରସୁଣ ଖାଏନି, ସେଥିପାଇଁ ସାର୍ ଆସିଥିଲେ, ଗୋଟେ ପଟ ରୁଟି ଖାଇଗଲେ। ଗଲା ପରେ ମୁଁ ବି ଖାଇଦେଲି। ତ ଖିଆପିଆ ସବୁ ସରିଗଲା। ମୁଁ ବି କାମ ସବୁ ସାରିକି ପଳେଇ ଆସିଲି ରୁମ୍କୁ। ଚାଲ, ଏବେ ଜେଜେମାକୁ ଶୁଆଇଦେବା। କଣ୍ଢେଇ ମା ତ ତାଙ୍କ ବଡ଼ ବାପାଙ୍କ ପାଖରେ ଶୋଇପଡ଼ିଛି। ମୋତେ ଡାକିଲା, ମାମି, ଆଉ ଧୁଆ ଧୁଇ କରିଦେବୁ ତ? ମୁଁ ଟିକେ ବାପାଙ୍କୁ ଘଷି ଦେଉଥିଲି। ମୁଁ କହିଲି ରହ ବୋଲିକି। ସେ ଆସିକି କେତେବେଳେ ଭାଇଙ୍କ ପାଖରେ ଶୋଇପଡ଼ିଛି। ଆଉ ଭାଇ କହିଲେ ଶୋଇଛି ତ ଥାଉ। ତାପରେ ଆଜି ତିନିଥର ଡ୍ରେସ୍ ଚେଞ୍ଜ କରିଦେଇଛି, ତିନିଥର ଡ୍ରେସ୍ ଚେଞ୍ଜ କରିଛି। ଧୁଆ ଧୁଇ ବି ଜଷ୍ଟ ହେଇଥିଲା, ଆଉ ଖାଲି ଟିକେ ମୁହଁଟା ହାତଟା ଧୋଇ ହେଇ ପଡ଼ିଥାନ୍ତା। କିଛି ନାହିଁ, ଶୋଇପଡ଼ିଲା। ଛୋଟ ପିଲା, ଉଠେ, ନିଦ୍ରା ଥିଲା, କାଲି ସ୍କୁଲ ଅଛି ତାର। ଏଇ ହେଉଛି ଆମର ନୀତିଦିନିଆ କଥା। ଆଉ ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ରହୁଛି, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଜୟ ଜଗନ୍ନାଥ।